ମିଥ୍ୟା ଜାତି ପ୍ରମାଣ ଦେଇ ନାମାଙ୍କନ ଦାଖଲ, ପଦାରେ ପଡିଲା ବିଜେଡି ପ୍ରାର୍ଥୀଙ୍କ ଜାଲିଆତି। ଏପ୍ରିଲ 3 ତାରିଖରେ ହେବ ଅତାବିରା ବିଜ୍ଞାପିତ ଅଞ୍ଚଳର ପରିଷଦ ନିର୍ବାଚନ। ଏଥିପାଇଁ ସରିଛି ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଆଉ ଏହାର ଯାଞ୍ଚ ବେଳେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଦାଖଲ ହୋଇଥିବା ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଅତାବିରା ପୌର ପରିଷଦ 5 ନମ୍ବର ୱାର୍ଡରୁ ବିଜୁ ଜନତା ଦଳର ପ୍ରାର୍ଥୀ ରାଜୀବ କହରା ମିଥ୍ୟା ଜାତି ପ୍ରମାଣପତ୍ର ଦେଇ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବା ପରେ ବିରୋଧୀ ବିଜେପି ଓ କଂଗ୍ରେସ ନିର୍ବାଚନ ଅଧିକାରୀଙ୍କ ସମ୍ମୁଖରେ କରିଛନ୍ତି ଲିଖିତ ଅଭିଯୋଗ। କେବଳ ଏହା ନୁହେଁ, ଅତାବିରା ଥାନାରେ ଜାଲିଆତି କରିଥିବା ନେଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଏହି ଅଭିଯୋଗକୁ ଥାନା ଅଧିକାରୀ ରଖିବାକୁ ମନା କରିବାରୁ ପ୍ରକାଶ ପାଇଥିଲା ଉତ୍ତେଜନା। ଶେଷରେ ବାଧ୍ୟ ହୋଇ ପୋଲିସ ଅଭିଯୋଗକୁ ଗ୍ରହଣ କରି ଆରମ୍ଭ କରିଛି ତଦନ୍ତ। ବିରୋଧୀ ଜାଲ ପ୍ରମାଣପତ୍ର ଦେଇଥିବାର ପ୍ରମାଣ ଦେବା ପରେ ମଧ୍ୟ ନିର୍ବାଚନ ଅଧିକାରୀ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ବଜାୟ ରଖିଛନ୍ତି ବୋଲି ଅଭିଯୋଗ ହୋଇଛି। ଏନେଇ ରିଟର୍ଣ୍ଣିଂ ଅଫିସରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଫଲ୍ସ ସାର୍ଟିଫିକେଟ୍ଟେ କେବେ ବର୍ଷେ ଦେଢ଼ ବର୍ଷର ଆଗରୁ ଗୋଟେ ଫଲ୍ସ ସାର୍ଟିଫିକେଟ୍ଟେ ଯେନ୍ଟା କେଉଁଟ ବୋଲିକରି ଆପ୍ଲାଏ କରିକରି ସେମାନେ ଆନିକରି ଦେଇଛନ୍। କିନ୍ତୁ ରିସେଣ୍ଟଲି ତହସିଲଦାର ଯେନ୍ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲେ ରାଜୀବ କହରା, ତାକେ ରିଜେକ୍ଟ କରିଛନ୍। ଏତେ ପ୍ରମାଣ ସତ୍ତ୍ୱେ ସେମାନେ ଯଦି କିଛି ନା କରବାର୍, ତ ଜାନ୍ମା ଯେ ଆମେ ମାନେ ସ୍ୱଚ୍ଛ ଇଲେକ୍ସନ୍ ଯେନ୍ ହେବାର୍ ବାର୍ତ୍ତା ସେମାନେ ଦଉଛନ୍, ବିଲକୁଲ କୌଣସି ହିସାବରେ ସ୍ୱଚ୍ଛ ଇଲେକ୍ସନ୍ ନାଇଁ ହେବାର୍। ପୁରାପୁରି ମାତ୍ରାରେ ସରକାର ତାର ସବୁ ତାକତ ଲଗେଇକରି ଏଠାରେ ଇଲେକ୍ସନ୍ ଜିତବାର ପ୍ରୟାସ କରୁଛେ।
ରାଜୀବ କହରା ସେ ଜଣେ ସାଧାରଣ ବର୍ଗର ବ୍ୟକ୍ତି ଏବଂ ସେ ଭୁଲ ତଥ୍ୟ ଦେଇ ଏକ ଜାଲ ପ୍ରମାଣପତ୍ର ଦାଖଲ କରିଛନ୍ତି। ଏପରି ଜଣେ ସାଧାରଣ ବର୍ଗର ବ୍ୟକ୍ତିକୁ ଯେଉଁଟା ଜାତି ପାଇଁ ନିର୍ଦ୍ଦିଷ୍ଟ ରିଜର୍ଭ କାଟାଗୋରୀ ସିଟ୍ରେ ଯଦି ସେମାନେ ଠିଆ କରାନ୍ତି, ଏଥିରେ ଜଣାପଡ଼ୁଛି ଯେ ବିଜୁ ଜନତା ଦଳର କେତେ ଆନ୍ତରିକତା ରହିଛି ସିଡ୍ୟୁଲ୍ କାଷ୍ଟ ପ୍ରତି ଏବଂ ସିଡ୍ୟୁଲ୍ କାଷ୍ଟର ସିଟ୍ରେ ଜଣେ ସାଧାରଣ ବର୍ଗକୁ ଜାଲ ପ୍ରମାଣପତ୍ର ଦେଇ ତାକୁ ଠିଆ କରାଇବା, ଏଇଟା ବିଜୁ ଜନତା ଦଳର ମୁଖା ଖୋଲିଦେଲା।
ତେବେ ଆଗକୁ ତଦନ୍ତ କରି ନିର୍ବାଚନ ଅଧିକାରୀ ଓ ପୋଲିସ କ'ଣ ପଦକ୍ଷେପ ନେଉଛନ୍ତି ତାହା ଉପରେ ନଜର। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।